ରିମାଣ୍ଡରେ ନକଲି ପୋଲିସ ଇନ୍ସପେକ୍ଟର ସୁବାସ କହଁର। ରିମାଣ୍ଡରେ ନେଇ ଠକ ସୁବାସର କାରନାମା ସମ୍ପର୍କରେ ତନାଘନା କରୁଛି ପୋଲିସ। ସେପଟେ ରସିକ ସୁବାସ ନାଁରେ ପୁଣି ଆସିଛି ଆଉ ଏକ ଅଭିଯୋଗ। ଡୁମଡୁମା ଅଞ୍ଚଳର ଜଣେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଠକିଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି। ନକଲି ପୋଲିସ ନାମରେ ଏହାକୁ ମିଶାଇ ଖଣ୍ଡଗିରି ଥାନାରେ ଦୁଇଟି ଓ ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇଛି। ସୁବାସ ନାମରେ ମାମଲା ସଂଖ୍ୟା 3ରେ ପହଞ୍ଚିଛି। ଅଭିଯୋଗ ଅନୁଯାୟୀ ଡୁମଡୁମା ଅଞ୍ଚଳର ବିଧବା ମହିଳା ଟେଲରିଂ କରି ପରିବାର ଚଳାନ୍ତି। ସେ 2021 ମସିହାରେ ଟ୍ରେନ୍ରେ ବ୍ରହ୍ମପୁର ଯାଉଥିବା ବେଳେ ସୁବାସଙ୍କ ସହ ତାଙ୍କ ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ନିବିଡ଼ ହୋଇଥିବା ବେଳେ ବିବାହ ପ୍ରତିଶ୍ରୁତି ଦେଇ ପ୍ରାୟ 10 ଲକ୍ଷ ଟଙ୍କା ଠକେଇ କରିଥିଲା ସୁବାସ। ଗତ ରବିବାର ଦିନ ଖଣ୍ଡଗିରି ଥାନା ପୋଲିସ ସୁବାସକୁ ଗିରଫ କରିଥିବା ଜାଣିବା ପରେ ମହିଳା ଜଣଙ୍କ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।